ଫାଷ୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ଯେଉଁଥିରେ ଟିଭି ଆଉ ସିନେମା ଦୁନିଆର ଖବର ଆମେ ସବୁଠୁ ଫାଷ୍ଟ ଆପଣଙ୍କୁ ଦେଇଥାଉ। ଏବେ ରିଲ୍ସର ଜମାନା। ନିଜର ଅନ୍ତର୍ନିହିତ ପ୍ରତିଭାକୁ ଲୋକଲୋଚନକୁ ଆଣିବାରେ ସୋସିଆଲ ମିଡ଼ିଆରେ ରିଲ୍ସ ବେଶ ସହାୟକ ହେଉଛି। ସେ ଗାଁ ହେଉ କି ସହର, ଆଜିର ଯୁବପିଢ଼ି ଏହାକୁ ବହୁତ ପସନ୍ଦ କରୁଛନ୍ତି। ରିଲ୍ସ ମାଧ୍ୟମରେ ନିଜର ପ୍ରତିଭା ପାଇଁ ଆଜି ଓଡ଼ିଶାରେ ଅନେକ କଳାକାର ନାଁ କଲେଣି। ସେମିତି ଗୋଟିଏ ପ୍ରତିଭାବାନ ଯୋଡ଼ି ହେଉଛନ୍ତି ରୂପା ପିଣ୍ଟୁ, ଯାହାଙ୍କର ରିଲ୍ସ ଓଡ଼ିଶାରେ ଘରେ ଘରେ ପରିଚିତ। ତେବେ ରୂପା ପିଣ୍ଟୁଙ୍କର ଧନ୍ୟବାଦ ଆଲବମ୍ ଗୀତ ତାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇପାରିଥିଲା। ଆଉ ତାଙ୍କର ଏହି ଧନ୍ୟବାଦ ଆଲବମ୍ ଗୀତଟି ଓଡ଼ିଶାରେ ବହୁତ ହିଟ୍ ମଧ୍ୟ ହୋଇଥିଲା। ସେବେଠାରୁ ରୂପା ପିଣ୍ଟୁ ଗୋଟିକ ପରେ ଗୋଟିଏ ଆଲବମ୍ କରିଚାଲିଛନ୍ତି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଉ ଗୋଟିଏ ଖୁସି ଖବର। ଆଜି ଅରମାନ ମ୍ୟୁଜିକ୍ରେ ରୂପା ପିଣ୍ଟୁଙ୍କର ଗୋଟିଏ ନୂଆ ମ୍ୟୁଜିକ୍ ଆଲବମ୍ ଭିଡ଼ିଓ ରିଲିଜ୍ ହୋଇସାରିଛି। ଏହି ଆଲବମ୍ ଭିଡ଼ିଓର ଶୀର୍ଷକ ରହିଛି ମେଘରେ ମେଘ। ଗୀତ ରଚନା ପଞ୍ଚାନନ ନାୟକ କରିଥିଲା ବେଳେ ସଙ୍ଗୀତରେ ସଜେଇଛନ୍ତି ଆମ ସଭିଙ୍କର ପ୍ରିୟ ଜାପାନୀ ବାଇ। ଗୀତଟିକୁ ଗାଇଛନ୍ତି ଉଦିତ ନାରାୟଣ ଏବଂ ଅନନ୍ୟା ଶ୍ରୀତମ ନନ୍ଦ। ଗୀତଟି ସୁନ୍ଦର ଲୋକେସନରେ ସୁଟିଂ ହେବା ସହ ଗୋଟିଏ ଗ୍ରାମ୍ୟ ପରିବେଶର ଝଲକ ଏହି ଗୀତରେ ଦର୍ଶକମାନେ ଦେଖିବାକୁ ପାଇବେ। ମ୍ୟୁଜିକ୍ ଭିଡ଼ିଓଟିକୁ କୋରିଓଗ୍ରାଫ କରିଛନ୍ତି ସଞ୍ଜୟ ଏବଂ ତାଙ୍କର ଟିମ୍। ଏହି ଗୀତର ନୃତ୍ୟ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ବିଶ୍ୱଭୂଷଣ ମହାପାତ୍ର। ଦେଖାଯାଉ ମେଘରେ ମେଘ ମ୍ୟୁଜିକ୍ ଆଲବମ୍ ଗୀତ ଦର୍ଶକମାନଙ୍କୁ କେତେ ଭିଜେଇ ପାରୁଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରୂପା ପିଣ୍ଟୁଙ୍କର ଅଭିନୟ କେତେ ଭଲ ଲାଗେ, କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବାକୁ ଅନୁରୋଧ।